ଗାଡ଼ି ଭିତରେ ରୋଷେଇ କରିବା ପଡ଼ିଲା ମହଙ୍ଗା। ରୋଷେଇ ନିଆଁରେ ଟ୍ରକ୍ ଜଳିଯିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଖଣିଜ ପଦାର୍ଥ ପରିବହନକୁ ନେଇ ଅନେକ ଗୁଡ଼ିଏ ଗାଡ଼ି ଘୋଡ଼ା ଚଳାଚଳ କରିଥାଏ ଏବଂ କିଛି କିଛି ସ୍ଥାନରେ ଦେଖାଯାଏ କି ଗାଡ଼ି ଚାଳକ ଓ ଏହାର ହେଲ୍ପରମାନେ ଗାଡ଼ି ଭିତରେ ରୋଷେଇ କରି ଖିଆପିଆ କରିଥାନ୍ତି। କିନ୍ତୁ କିଛି ସମୟ ପରେ ଦେଖାଯାଏ କି ଗାଡ଼ି ଭିତରେ ରୋଷେଇ କରିବା ସମୟରେ ସେମାନଙ୍କ ଅସାବଧାନତା ଯୋଗୁଁ ଗାଡ଼ିରେ ନିଆଁ ଲାଗି ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଏ। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ରାଜପଥ ଭଦ୍ରାସାହି ଛକ ନିକଟରେ। ସୂଚନା ଅନୁଯାୟୀ, ଉକ୍ତ ଗାଡ଼ି ଭିତରେ ଗାଡ଼ି ଚାଳକ ଗ୍ୟାସ୍ ଯୋଗେ ରୋଷେଇ କରୁଥିବା ସମୟରେ କୌଣସି ପ୍ରକାରର ଅସାବଧାନତା ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଉକ୍ତ ଗାଡ଼ିର ଚାଳକ ଗାଡ଼ିରେ ନିଆଁ ଲାଗିଯିବା ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ ନିଜର ଜୀବନ ବଞ୍ଚାଇଥିବା ବେଳେ ଦେଖୁ ଦେଖୁ ଗାଡ଼ିଟି ହୁ ହୁ ହୋଇ ଜଳିବାକୁ ଲାଗିଲା। ଭଦ୍ରାସାହି ଛକ ନିକଟରେ ଥିବା ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗାଡ଼ିର ସମ୍ମୁଖ ଭାଗ ଅନେକାଂଶରେ ଜଳିଯାଇଥିଲା। ଦେଖନ୍ତୁ ଏ ଦୃଶ୍ୟକୁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।